ଆଜି ଆମର କାଲାହାଣ୍ଡି ଜିଲ୍ଲା ପାଇଁ ବହୁତ ଖୁସିର କଥା, ଭବାନୀପାଟଣା ବସ୍ ଷ୍ଟାଣ୍ଡ ଠାରୁ ଗୋଟେ ଭଲଭୋ ବସ୍ର ଆୟୋଜନ ସରକାର କରିଛି। ଏ ବସ୍ 28 to 30 hours ନେଇକେ ଆମର ଯେ ବି ଯାତ୍ରୀ ଅଛନ୍ତି, ତାଙ୍କ ବାରାଣସୀ, ମହାକୁମ୍ଭ, ପ୍ରୟାଗରାଜରେ ଦର୍ଶନ କରିକେ ସେଫଲି ଆଉ ଥରେ ନେଇ ଆସିବେ। ବହୁତ ଖୁସି ଲାଗୁଛି କି ମ୍ୟାକ୍ସିମମ୍ ନମ୍ବର ଅଫ୍ ବୁକିଂସ୍ ଆମର ଭବାନୀପାଟଣା ବସ୍ ଷ୍ଟାଣ୍ଡରୁ ହେଇଛି और ମୁଁ ଏଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ और ମାନ୍ୟବର ମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉଛି। ଟୋଟାଲ କ୍ୟାପାସିଟି 51 ଅଛି ଆଉ କଣ୍ଟିନ୍ୟୁଅସ୍ ବୁକିଂ ଚାଲୁଛି। ଏବେ ଲୋକ ବି ଆସୁଛନ୍ତି और ପଚାରୁଛନ୍ତି କି କେମିତି କ'ଣ ଅଛି, କ'ଣ ନାହିଁ। ସବୁ ଜିନିଷ ତାଙ୍କ ଦିଆଯିବ, ତାଙ୍କ ଷ୍ଟପ୍ କେଉଁଠି ଥିବ, ତାଙ୍କ ମିଲ୍ର ବି ବ୍ୟବସ୍ଥା କରାହେଇଛି। ଏଭ୍ରିଥିଙ୍ଗ is included. ଯେଉଁ ଡିଟେଲ୍, ଯେଉଁ କେଉଁ କେଉଁ ଦିନରେ ଥିବ और କେତେ ଘଣ୍ଟା ଲାଗିବ, କେଉଁଠି ରହିବ, ସେ ପରେ ମୁଁ OSRTCକୁ କହିବି, ଆପଣମାନଙ୍କ ସହିତ ସେୟାର। ଆମର କାଲାହାଣ୍ଡିରୁ ନୂଆପଡ଼ା ଯିବ, ଦେନ୍ ରାୟପୁର, ଦେନ୍ ବିଲାସପୁର, ଦେନ୍ ପ୍ରୟାଗରାଜ, ବାରାଣସୀ, ଏଭଳିଆ ସେ ପୁରା ପ୍ଲାନ୍ ଅଛି।
ଗୋଟେ ବି ଡାଇରେକ୍ଟ ବସ୍ ନେଇଥିଲା, ଏବେ ଗୋଟେ ଡାଇରେକ୍ଟ ବସ୍ ଯାଉଛି ଯେ ପ୍ରୟାଗରାଜ ଯିବ, ତାପରେ ଅଯୋଧ୍ୟା ପର୍ଯ୍ୟନ୍ତ ଯିବ। ଏଟାରେ ବହୁତ ବଡ଼ ସୁବିଧା ଅଛି, କାହିଁକି ଲୋକମାନେ ଆରାମରେ ଯିବେ। OSRTC ଯେନ୍ ହିସାବରେ ସୁବିଧା କରୁଛନ୍, ଚାହେ ଖାଇବାର ପିଇବାର ହଉ, ଚାହେ ତାଙ୍କର ସେଫ୍ଟି ଲାଗି ହଉ, ସବୁ କରାହେଉଛି। और ଏଟାକେ ଆମନକେ ଜରୁର ବ୍ୟବହାର କରବାର କଥା, କାହିଁକି ଆମନକେ ସୁଯୋଗ ମିଳିଛି। ଆଣ୍ଡ ମୁଇଁ ଧନ୍ୟବାଦ ଜଣାଇବି ମୋହନ ମାଝୀ ଆଜ୍ଞାକେ और ଜେନା ଆଜ୍ଞାକେ କି ଏଟାକେ ଆଜି ଷ୍ଟାର୍ଟ କରିଛନ୍। ଭବାନୀପାଟଣା ଯେନ୍ଟା ଆଜି କଲେକ୍ଟର ବି କହିଲେ, ହାଇଏଷ୍ଟ ଟିକେଟ୍ ବୁକିଂ ହେଇଛି। ଏଟାରେ ବହୁତ ଖୁସି ଲାଗୁଛି କି ଲୋକମାନେ ଯାଉଛନ୍। ମକର ସଂକ୍ରାନ୍ତିର ସବୁକୁ ଶୁଭେଚ୍ଛା।
ବସିବା ପାଇଁ ବି ସିଟ୍ ବି ପୁରା କମ୍ଫର୍ଟ ଅଛି, ବସିବା ପାଇଁ ଭଲ ଲାଗୁଛି। ଆଉ ଏସି ଗାଡ଼ି ବି, ଆଉ ଜର୍ଣ୍ଣି କରିବା ପାଇଁ ବହୁତ ଭଲ ଲାଗିବ। ଫେୟାର ଟୋଟାଲି ଫ୍ରି ଅଛି, ଟୋଟାଲି ଫ୍ରି ଅଛି ଫେୟାର। ଫେୟାର ଆମଠୁ କିଛି ନେଇନାହାନ୍ତି। ଆଉ ବାହାରୁଛୁ ତ ଆଜି, ଫେରିବ ବୋଧେ କେବେ ଆମକୁ ସେଟା ଜଣା ନାହିଁ, 16 କି 17ରେ ଫେରିବାର ସମ୍ଭାବନା ଅଛି। ବସ୍ ଚାଲିବା ଦ୍ୱାରା ତ ବହୁତ ସୁବିଧା ହେଲା। ସ୍ଥାନୀୟ ଲୋକ ବି ଅତି ସହଜରେ ଅଯୋଧ୍ୟା ଆଉ ଯାହାକି 12 ବର୍ଷର ଥରେ ମହାକୁମ୍ଭମେଳା ପଡ଼ୁଛି ପ୍ରୟାଗରାଜରେ, ଲୋକଙ୍କୁ ଦର୍ଶନ କରି ଆସିବା ପାଇଁ ଏଇ ବସ୍ ଏଇ ରୁଟ୍ରେ ଚାଲିବା ଦ୍ୱାରା ଏଇ ସ୍ଥାନୀୟ ଅଞ୍ଚଳର ଲୋକମାନଙ୍କୁ ବହୁତ ସୁବିଧା ହେବ।
ଜୟ ଶ୍ରୀରାମ। ମୁଁ ସ୍ୱପ୍ନା। ଆମେ ଭବାନୀପାଟଣାରୁ ଆଜି ବାହାରୁଛୁ ଅଯୋଧ୍ୟା। ଆଉ ଅଯୋଧ୍ୟା ଯିବା ପାଇଁ ମୁଁ ବହୁତ ପୁରା ଇଚ୍ଛା ଅଛି। ଆଉ ମୁଁ, ଆମ ସ୍ୱାମୀ, ଆମ ଛୁଆ ଦୁଇ ଜଣ ଯାଉଛୁ ସମସ୍ତେ। ଆଉ ଏତିକି କହିବି ଯେ ବହୁତ ଖୁସି ଲାଗିଲା ବସ୍ ଚଢ଼ିକିନା। ମୁଁ ତ ଯାଇନାହିଁ ଅଯୋଧ୍ୟା, ଏଇଟା ମୋର ଫାର୍ଷ୍ଟ ଟାଇମ୍। ଆଉ ଜାଣିନି, ପ୍ରଭୁ ତ ଜାଣିଛନ୍ତି କେମିତି କ'ଣ ନେଇକି ପହଞ୍ଚେଇବେ ସେଠି। ଆଉ ମାନେ ଆମର ମୁଖ୍ୟମନ୍ତ୍ରୀ ମୋହନ ସାର୍ଙ୍କୁ ଧନ୍ୟବାଦ ଦେବି ଯେ ଏଇ ଯେଉଁ ବ୍ୟବସ୍ଥାଟା କରିଛନ୍ତି, ସବୁ ଭବାନୀପାଟଣାର ଆଉ ଓଡ଼ିଶା ସାରା ଲୋକ ବି ସମସ୍ତେ ଯାଉଛନ୍ତି। ଆଉ ଏଇ ସୁବିଧାଟା କରି ବହୁତ ଭଲ କରିଛନ୍ତି।